ଗଣିତ ପ୍ରକଳ୍ପରେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ବିଶ୍ୱସନୀ ହାତୀ। ସାରା ଭାରତବର୍ଷରେ ବୈଦିକ ଗଣିତ ପ୍ରଶ୍ନମଞ୍ଚରେ ପ୍ରଥମ ସ୍ଥାନ ଅଧିକାର କରି ଆମ ବିଦ୍ୟାଳୟକୁ ପୁଣି ଥରେ ଗୌରବ ଆଣିଛନ୍ତି। ଆଗରୁ ମଧ୍ୟ ଦୁଇ ଦୁଇ ଥର ଆମ ବିଦ୍ୟାଳୟ ପାଇଁ ଆମ ବିଦ୍ୟାଳୟର ଶିଶୁମାନେ ଗୌରବ ଆଣିଥିଲେ। ଆଜି ମଧ୍ୟ ଏମାନେ ଅଖିଳ ଭାରତୀୟ ସ୍ତରରେ କାନପୁରଠାରେ ଅନୁଷ୍ଠିତ ବୈଦିକ ଗଣିତ ପ୍ରଶ୍ନମଞ୍ଚ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବିଶ୍ୱସିନୀ ହାତୀ ଗଣିତ ପ୍ରକଳ୍ପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ମଧ୍ୟ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଗୌରବ ସାହୁ, ପ୍ରଭୁଦତ୍ତ ସ୍ୱାଇଁ ବର୍ତ୍ତମାନ ସମସ୍ତେ ମହାବିଦ୍ୟାଳୟ +2 ସ୍ତରରେ ଅଧ୍ୟୟନରତ। ସମସ୍ତଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି। ସେମାନେ ମଞ୍ଚାସୀନ ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ। ଦୁଇ ଜଣ ଶିଶୁ ପ୍ରିୟରଞ୍ଜନ ଦାସ, ଶ୍ୱେତଲିନା ସ୍ୱାଇଁ ଅନୁପସ୍ଥିତ ଅଛନ୍ତି। ଶିଶୁମାନଙ୍କ ପରେ ତାଙ୍କ ମା ଏଠି ଉପସ୍ଥିତ ଅଛନ୍ତି। ସେମାନେ ଆସି ପୁରସ୍କାର ଦୁଇଟି ଗ୍ରହଣ କରିବେ। ପ୍ରିୟରଞ୍ଜନ ଦାସଙ୍କର ମା, ଶ୍ୱେତଲିନା ସ୍ୱାଇଁଙ୍କର ମା। ପ୍ରିୟରଞ୍ଜନ ଦାସ, ଶ୍ୱେତଲିନା ସ୍ୱାଇଁଙ୍କ ମାଆଙ୍କୁ ଅନୁରୋଧ କରୁଛି, ସେମାନେ ପୁରସ୍କାର ଗ୍ରହଣ କରନ୍ତୁ। 2018-19 ଶିକ୍ଷାବର୍ଷର ମେଧାବୀ ଛାତ୍ରଛାତ୍ରୀ, ଗତ ବର୍ଷ ଯେଉଁମାନେ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ଏହାପରେ ସେମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି। ପ୍ରଥମ ଶ୍ରେଣୀ ସାର୍ଥକ ରାଉତ, ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ସାଇ ସୁପ୍ରୀତି ବେହେରା, ପ୍ରତୀକ୍ଷା ଦାସ, ରୁଦ୍ରରମଣ ମହାନ୍ତି, ନିହାର ରଞ୍ଜନ ନାୟକ, ଅସୀମା ବେଉରା, ଆଦ୍ୟାସା ମହାପାତ୍ର, ପ୍ରୀତିପଲ୍ଲବିତା ମହାନ୍ତି, ଶୁଭାଙ୍ଗୀ ଦାସ, ଜ୍ୟୋତିର୍ମୟୀ ପ୍ରଧାନ। ଗତ ଶିକ୍ଷାବର୍ଷର ମେଧାବୀ ଛାତ୍ରଛାତ୍ରୀ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଆଜି ମଞ୍ଚରେ ସେମାନଙ୍କୁ ସମ୍ମାନିତ କରାଯାଉଛି। ସେହିପରି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ନବମ ଶ୍ରେଣୀର ଶୁଭାଙ୍ଗୀ ଦାସ rank 2, Aryan Kumar Samanta rank 3, S Amrit rank 4, Tanmay Nayak rank 5, Sagar Patnaik rank 8, Yashaswini Nayak rank 9, Satyabrata Mishra rank 10, Smritiranjan Mohanty rank 14, Sai Sampat Patnaik rank 15, Sambit Satyajit Das rank 16। 10 ଜଣ ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ବିବେଚିତ ହୋଇଛନ୍ତି। ସରକାରୀ ସ୍ତରରେ ପଠାଣି ସାମନ୍ତ ଗଣିତ ପ୍ରତିଭା ପରୀକ୍ଷା ଯେଉଁ ଚାଲିଛି, ସେଥିରେ ମଧ୍ୟ ଆମ ବିଦ୍ୟାଳୟର 10 ଜଣ ନବମ ଶ୍ରେଣୀର ଭାଇ କୃତିତ୍ୱ ଅର୍ଜନ କରିଥିଲେ।
ବର୍ତ୍ତମାନ ସେମାନେ ଦଶମ ଶ୍ରେଣୀରେ ଅଧ୍ୟୟନରତ। ସେମାନଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି, ସେମାନେ ପୁରସ୍କାର ଗ୍ରହଣ କରନ୍ତୁ। ଶିକ୍ଷା ବିକାଶ ସମିତି। ସେହିପରି ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ ପ୍ରାଦେଶିକ ମେଧା ପରୀକ୍ଷାରେ ଆସ ନିହାର ରଞ୍ଜନ ନାୟକ, ଶୁଭ ସଂକେତ ସାମଲ, ସୋନମ ସାଇନିକ ଶତପଥୀ, ଜିଜ୍ଞାସା ଦାସ, ଶୁଭଙ୍କର ମହାନ୍ତି। ସେହିପରି ପ୍ରତିବର୍ଷ ପଞ୍ଚମ, ସପ୍ତମ, ଦଶମ ଶ୍ରେଣୀରେ ଗଣିତ ବିଷୟରେ ଶ୍ରେଷ୍ଠ ବିବେଚିତ ହୋଇଥିବା ଶିଶୁମାନଙ୍କୁ ଆଶାଲତା ସାହାଣୀ ମେମୋରିଆଲ ଟ୍ରଫି ପ୍ରଦାନ କରାଯାଇଥାଏ। ତାହା ସ୍ୱାମୀ ବିବେକାନନ୍ଦ ମେମୋରିଆଲ କଲେଜର ଅଧ୍ୟାପକ ଶ୍ରୀଯୁକ୍ତ ଦିଗମ୍ବର ସାହାଣୀଙ୍କର ସ୍ୱର୍ଗତ ପତ୍ନୀ ଆଶାଲତା ସାହାଣୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାହା ପ୍ରଦାନ କରାଯାଉଛି। ସେଥିପାଇଁ ନିହାର ରଞ୍ଜନ ନାୟକ। ବାର୍ଷିକ କ୍ରୀଡ଼ାରେ ଚମ୍ପିଆନ ହୋଇଥିବା ଶିଶୁ ଭାଇ ଭଉଣୀମାନଙ୍କୁ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରୁଛି। ପ୍ରତୀକ ରାୟ, ପଞ୍ଚମ ଶ୍ରେଣୀ, ଶିଶୁବର୍ଗ ବାଳକ ବିଭାଗରେ 100 ମିଟର ଦୌଡ଼ ରାୟ, ଶ୍ରୀଶ ବେହେରା, ବର୍ଷା ପରିଡ଼ା। ସେହିପରି ଅଭିଭାବିକାମାନଙ୍କ ମଧ୍ୟରେ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେମାନଙ୍କ ମଧ୍ୟରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି। ଶ୍ରୀମତୀ ପମିନା ଦାସ ତୃତୀୟ। ପ୍ରତିବର୍ଷ ପ୍ରିୟ ଥିଲେ। ମହାବିଦ୍ୟାଳୟ ସ୍ତରରେ ଅଧ୍ୟୟନ କରୁଥିବା ସମୟରେ ଥାଲାସେମିଆ ରୋଗରେ ଆକ୍ରାନ୍ତ ହୋଇ ସେ ଇହଲୀଳା ସମ୍ବରଣ କଲେ। ତାଙ୍କର ସ୍ମୃତିକି ଉଜ୍ଜୀବିତ ରଖିବା ପାଇଁ ତାଙ୍କର ପିତାମାତାଙ୍କର ପ୍ରୟାସ ରହିଛି। ତାଙ୍କ ମଧ୍ୟରେ ଅଭୀପ୍ସା ଏବେ ବି ଜୀବନ୍ତ। ତାଙ୍କ ଘରେ ଯେମିତି ଅଭୀପ୍ସା ଏବେ ବି ଅଛି, ବାପା ମା ସବୁବେଳେ ତାଙ୍କୁ ୱାଇଜର ଜେନା ମେମୋରିଆଲ ଟ୍ରଫି, ଯାହାକି ଭାଗ୍ୟଜ୍ୟୋତି ବୁକ୍ ଷ୍ଟୋର, ଭାଗ୍ୟଜ୍ୟୋତି ପବ୍ଲିସର୍ସ ଏବଂ ଭାଗ୍ୟଜ୍ୟୋତି ପ୍ରୋପାଇଟର ରଞ୍ଜନ କୁମାର ସେନାପତି ଏବଂ ଆମ ବିଦ୍ୟାଳୟର ଆଚାର୍ଯ୍ୟ ସୁପର୍ଣ୍ଣା ଗୌରୀ ପ୍ରଧାନଙ୍କର ଭଣଜା, ଯିଏକି ବର୍ତ୍ତମାନ ଏ ଇହ ଜଗତରେ ନାହାନ୍ତି, ତାଙ୍କର ସ୍ମୃତିକି ଉଜ୍ଜୀବିତ ରଖିବା ପାଇଁ ତାଙ୍କର ମଧ୍ୟ ଗୋଟେ ପୁରସ୍କାର ସେ ପ୍ରଦାନ କରୁଛନ୍ତି। ସର୍ବଗୁଣ ସମ୍ପନ୍ନ ଛାତ୍ରୀ ଭାବରେ ଶୁଭାଙ୍ଗୀ ଦାସ ଆମର